ଯେ ସେଥିରେ ଗୋଟେ ସେ ସୁସାଇଡ୍ ନୋଟ୍ ଛାଡ଼ିଛି। ସୁସାଇଡ୍ ନୋଟ୍ କ'ଣ? ଆଇନରେ ବ୍ୟବସ୍ଥା ଅଛି। ସେ ଯେଉଁଟା କହିଯାଇଛନ୍ତି, ଯାହା ଆମେ ଖବରକାଗଜରୁ ବା ମିଡ଼ିଆରୁ ଶୁଣୁଛୁ, କେତେ ଦୂର ଏଟା ସତ୍ୟ ମୁଁ କହିପାରୁନାହିଁ, ଯେ ସେ ମୋବାଇଲରେ ସବୁକିଛି ଅଛି ଏବଂ ସେ ମୃତ୍ୟୁର କାରଣ ହେଇଥାଇପାରେ। ସୁସାଇଡ୍ ନୋଟ୍ ନୁହଁ, ଗୋଟେ କାଗଜରେ ଲେଖିକି ଯିବ। ଯଦି ଜଣେ ମୃତ୍ୟୁ ପୂର୍ବରୁ ଜଣେ ଲୋକ କହୁଛି ଯେ ଏଇଟା ତଦନ୍ତ କରି ପବ୍ଲିକକୁ ଦେଖାଯାଉ ବୋଲିକିରି, ଏଇଟା ମୁଁ ଭାବୁଛି ଏଇଟା ଗୋଟେ ବିରାଟ କ୍ଲୁ। ଏଇଟା କାହିଁକି, ତା ଭିତରେ କ'ଣ ଆବେଟମେଣ୍ଟ ଅଫ୍ ସୁସାଇଡ୍, ସେ ସୁସାଇଡ୍ ତ କରିଛି ଏବଂ ତଦନ୍ତ ଯଦି ଠିକ୍ ନ ହେବ, ତାହେଲେ ବାଟବଣା ଯଦି ହେଇଯିବ, ମୁଁ ଭାବୁଛି ଏଥିରେ ବହୁତ ପ୍ରଭାବଶାଳୀ ଲୋକ ମଧ୍ୟ ସେ ଲୁଚିଯିବେ। ତଦନ୍ତ ଠିକ୍ ହେବା ଦରକାର, ଲଜିକାଲି ତଦନ୍ତ ଦରକାର। ଯେଉଁ ଯେଉଁ ଆଙ୍ଗଲରୁ ଦାବି ହେଉଛି ଏବଂ ଯାହା ଯାହା କ୍ଲୁ ଅଛି, ସେ କ୍ଲୁକୁ ନେଗେଟିଭ୍ କରିବା ପାଇଁ ତଦନ୍ତ ଦରକାର। ଯଦି ନେଗେଟିଭ୍ ହୁଏ, ଖାଲି ତାର ମୋବାଇଲ ମିଳିଛି, ମୋବାଇଲରେ କ'ଣ ଫେସବୁକ୍ରେ ଅଛି ଏବଂ ସେ କ'ଣ ଛାଡ଼ି ଯାଇଛନ୍ତି, ସେ କ'ଣ କହୁଛନ୍ତି, ଏଇଟା ପବ୍ଲିକ ଲୋଚନକୁ ଆସୁଛି। ଏଇଟା ଗୋଟେ ବଡ଼ ମୁଦ୍ଦାଟା ଏବଂ ଯଦି ଠିକ୍ ତଦନ୍ତ ନ ହୁଏ, ମୁଁ ବର୍ତ୍ତମାନ ଯାହା ଶୁଣିଲି, ମେମ୍ବର ଯାହା ଜାଣିଛି ଏବଂ ଆଇଆଇସି ମଧ୍ୟ କୌଣସି ନିମାପଡ଼ା ଲୋକ, ତାହେଲେ ଏଥିରେ ମଧ୍ୟ ଆହୁରି ସନ୍ଦେହ ହେଉଛି। ତେଣୁ ଏଇଟା ଯଦି ଫ୍ରି ଆଉ ଫେୟାର ଟ୍ରାଏଲ୍ ଆମ ଦଳ କଂଗ୍ରେସ ଦଳ ଦାବି କରୁଛି ନିରପେକ୍ଷ ତଦନ୍ତ ପାଇଁ। ଯଦି ସେ ଆଇଆଇସି ନିମାପଡ଼ା ଲୋକ, ଏଇଠି ତ ସନ୍ଦେହ ଆରମ୍ଭ ହେଇଗଲା। ତେଣୁ ସେ ମୋବାଇଲ ଉପରେ ନିଶ୍ଚିତ ଭାବରେ ତଦନ୍ତ ହେବା ଦରକାର, ନିରପେକ୍ଷ ତଦନ୍ତ ହେବା ଦରକାର। ସେ କ'ଣ ଏଟା ଲୋକଲୋଚନକୁ ଆସିବା ଦରକାର। ଆମେ ମଧ୍ୟ ସମସ୍ତେ ସାଧାରଣ ଲୋକ ଜାଣିବା ଦରକାର। ଆଇନତଃ ଖାଲି ଯଦି ତଦନ୍ତ ନ କରିବେ, ଯଦି ଏଥିରେ କିଛି ଅସୁବିଧା ହୁଏ, ଦରକାର ପଡ଼ିଲେ ଏ ଦଳ ଆଗକୁ ଆଗକୁ ମଧ୍ୟ ନିରପେକ୍ଷ ଯେଉଁ ଏଜେନ୍ସି ମାନେ ଅଛନ୍ତି ଭାରତବର୍ଷରେ, ଟପ୍ ଏଜେନ୍ସି, ଏବଂ ଆମେ ତାଙ୍କ ଦ୍ୱାରସ୍ଥ ହେବୁ ଯଦି ଆମେ ଏଥିରେ ସନ୍ତୋଷ ଲାଭ ନ ହୁଏ, ସନ୍ତୋଷଜନକ ଯଦି ତଦନ୍ତ ନ ହୁଏ।
ମୋବାଇଲ ଯୋଉ ଭଳି ଅବସ୍ଥାରେ ମିଳିଲା, ଆପଣ ଭାବୁଛନ୍ତି ସେଥିରେ ଭିଡ଼ିଓ ଥିବ ବୋଲି କି?
ଆଜ୍ଞା, ନାଇଁ, ଆଜ୍ଞା, ଥାଇପାରେ, ମେ ବି। ସେଟା ଆପଣ ତ ଦେଖିନାହାନ୍ତି, ମୁଁ ଦେଖିନି। ତା ଭିତରେ କ'ଣ ଥାଇପାରେ। ତେଣୁ ସେଟା ତାହେଲେ ତଦନ୍ତ କ'ଣ ହବ? ଆମେ ଯଦି କହିବୁ ତଦନ୍ତ କ'ଣ ହବ? ସେ ଯାହା ଆସୁଛି ସନ୍ଦେହ, ତା ଉପରେ ଆପଣ କରିବେ ନା।